ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପରମ ସତ୍ୟ ଓ ବିଶ୍ୱ ଭ୍ରମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ବ୍ରହ୍ମ ଏକ ସମୟରେ ସଗୁଣ ଆଉ ନିର୍ଗୁଣ, ବିଶେଷ ଆଉ ନିର୍ବିଶେଷ, ସାକାର ଆଉ ନିରାକାର, ପୁଣି ସ୍ଥିତିଶୀଳ ଓ ଗତିଶୀଳ। ଯାହା ପାଖରେ ଏକ ସମୟରେ ଦୁଇଟି ଯାକ କଥା ଆମ ଦୃଷ୍ଟିରେ ବିପରୀତ ଧର୍ମୀ ହେଲେ ହିଁ ସତ୍ୟ, ସେ ହେଉଛନ୍ତି ବ୍ରହ୍ମ। ତେଣୁ ଏପର୍ଯ୍ୟନ୍ତ ସମସ୍ୟାଟିର କୌଣସି ସନ୍ତୋଷ ମାତ୍ର ତଥାପି ଚେତନାଗତ ଦ୍ୱୈତତାକୁ ସ୍ୱୀକାର କରିନେଲେ ମଧ୍ୟ ଏହି ସ୍ଥୂଳ ଜଗତରେ ଆମ ଲାଗି ବିଦ୍ୟା ଓ ଅବିଦ୍ୟା ରୂପୀ ଦୁଇଟି ଶକ୍ତି କାର୍ଯ୍ୟ କରୁଥିବା ଯେପରି ପ୍ରତୀତ ହେଉଛି, ପରାତ୍ପର ସତ୍ତାଙ୍କଠାରେ ମଧ୍ୟ ସେହିପରି ଦୁଇଟି ଚେତନା ବା ଦୁଇଟି ଶକ୍ତି କାର୍ଯ୍ୟ କରୁଛି ବୋଲି କେବେ ହେଲେ କହିହେବ ନାହିଁ। ଯେତେବେଳେ ଆମେ କହୁଛୁ ଯେ ଦୁଇଟା କଥା ହିଁ ବ୍ରହ୍ମଙ୍କର ସ୍ୱରୂପ କି ଲକ୍ଷଣ, ସେଇଟା କେଉଁଠି? ଏଇଠି ଦୁଇଟା କଥା।
ଦ୍ୱୈତତା ହେଉଛି ଈଶ୍ୱର ପ୍ରକୃତି।
ହଁ, ବ୍ରହ୍ମ ଶକ୍ତି, ଏ ଦୁଇଟା ଯାକ କଥା ଏଇଠି ଆମକୁ ଲାଗୁଛି, କିନ୍ତୁ ବ୍ରହ୍ମଙ୍କ ପାଖରେ, ଯେଉଁ ବିଶ୍ୱାତୀତଙ୍କ ପାଖରେ ଏ ଦୁଇଟା କଥା ନୁହେଁ, ସେ ଗୋଟିଏ କଥା। ଯିଏ ବ୍ରହ୍ମ ସିଏ ମାୟା, ଯିଏ ପୁରୁଷ ସିଏ ପ୍ରକୃତି, ସିଏ ଏକା କଥା। ଯିଏ ସ୍ଥିତିଶୀଳ ସିଏ ଗତିଶୀଳ। ଆମକୁ ଲାଗୁଛି ଏଇଟା ଦୁଇଟା କଥା ପରି, ଆମକୁ ଦୁଇଟା କଥା ଆମେ ସ୍ୱୀକାର କରୁଛୁ, କିନ୍ତୁ ପରାତ୍ପର ସତ୍ତାଙ୍କ ଠାରେ ସେ ଦୁଇଟା ଯାକ କଥା ନୁହେଁ, ସେ ଗୋଟିଏ କଥା। କାରଣ ସ୍ୱୟଂ ବ୍ରହ୍ମ ଯେ କେବେ ହେଲେ ମାୟାର ଅଧୀନ ହେଉଥିବେ, ଆମେ ତାହା କଦାପି ଅନୁମାନ କରିପାରିବା ନାହିଁ। ଦୁଇଟି କଥା ହେଲେ ନିଶ୍ଚିତ ଭାବରେ ପରସ୍ପର ଭିତରେ ଅଧୀନତା ହୁଏତ ରହିପାରେ, କାଳେ ରହୁଥିବ, ସେ କଥା ଆମେ ଚିନ୍ତା କରିପାରିବା ନାହିଁ ବିଶ୍ୱାତୀତଙ୍କ କଳ୍ପନା କଲାବେଳେ ବା ବ୍ରହ୍ମଙ୍କ କଳ୍ପନା କଲାବେଳେ। ବ୍ରହ୍ମ ସେ ଏକ ସମୟରେ ବିଦ୍ୟା ଓ ଅବିଦ୍ୟା ହେଇପାରନ୍ତି, ସେ ଏକ ସମୟରେ ସାକାର ନିରାକାର ହେଇପାରନ୍ତି, କିନ୍ତୁ ସିଏ କାହାର କେହି ଅଧୀନ ନୁହନ୍ତି। କାରଣ ସେପରି ହେଲେ ହଁ,
କରିପାରିବାନି। କାରଣ ସେପରି ହେଲେ
ସେପରି ହେଲେ ପରମ ଶାଶ୍ୱତଙ୍କର ଆତ୍ମଜ୍ଞାନ ଉପରେ ଏକ ଅଜ୍ଞାନ ତତ୍ତ୍ୱ ମେଘ ଘୋଡ଼ାଇଲା ପରି ଘୋଡ଼ାଇ ରଖିଛି ବୋଲି କହିବାକୁ ପଡ଼ିବ। ମାୟାକୁ, ଛାୟାଚ୍ଛନ୍ନତାକୁ ଆମେ କ'ଣ କହୁଛୁ? ମାୟା ବୋଲି କହୁଛୁ। କାହାକୁ? ଗୋଟେ ଛାୟାଚ୍ଛନ୍ନତାକୁ କହୁଛୁ, ଗୋଟେ ଛାୟାକୁ କହୁଛୁ। ତାହେଲେ ଯଦି ଆମେ ବ୍ରହ୍ମଙ୍କ ଠାରେ ତାଙ୍କୁ ଅଲଗା ବୋଲି ଆରୋପ କରିବା, ତାହେଲେ ସେଇଟା ଗୋଟେ ମେଘ ଘୋଡ଼େଇଲା ଭଳିଆ ବ୍ରହ୍ମଙ୍କୁ ହେବ। ବ୍ରହ୍ମ ଜମା ଛାୟାଚ୍ଛନ୍ନ ନୁହନ୍ତି, ମାୟା ଦ୍ୱାରା ଆଚ୍ଛନ୍ନ ନୁହନ୍ତି। ଯଦି ବା ବ୍ରହ୍ମଙ୍କର ସେ ତାଙ୍କ ଏକା କଥା, ସିଏ ଯିଏ ବ୍ରହ୍ମ ଅର୍ଥ ଯିଏ ସ୍ରଷ୍ଟା, ସିଏ ସୃଷ୍ଟି, ସିଏ ସୃଷ୍ଟିକାରିଣୀ ଶକ୍ତି। ଆଉ ଥରେ କହୁଛି, ଯିଏ ସ୍ରଷ୍ଟା ସିଏ ସୃଷ୍ଟି, ସିଏ ପୁଣି ସୃଷ୍ଟିକାରିଣୀ ଶକ୍ତି। ସେ ଦୁଇଟା କଥା ଅଲଗା ନୁହେଁ। ପରମ ଚୈତନ୍ୟଙ୍କର ଏବଂ ତାହା ପରମ ଶାଶ୍ୱତ ସତ୍ୟଟି ଉପରେ ଆମ ନିଜ ଚେତନାର ସୀମା ଗୁଡ଼ାକୁ ନେଇ ଲଦିଦେଲା ପରି ହେବ। ଆମେ ଲଦି ଦେଉଛୁ ଯେ ବ୍ରହ୍ମଙ୍କ ଉପରେ ସିନା ବ୍ରହ୍ମ ସେପରି ନୁହନ୍ତି। ପରମ ଚୈତନ୍ୟର ଏକ ଗୌଣ କ୍ରିୟାର ପରିଣାମ ସ୍ୱରୂପ ବିସୃଷ୍ଟି ବା ବିଶ୍ୱ ରୂପାୟନର ପ୍ରକ୍ରିୟାରେ ଦିବ୍ୟ ବିଶ୍ୱ ପରିକଳ୍ପନା ଓ ତାହାର ବିବର୍ତ୍ତନଗତ ନିହିତାର୍ଥଟିର ଏକ ଅଙ୍ଗ ରୂପେ ଏକ ଅବିଦ୍ୟାର ଆବିର୍ଭାବ ହେଉଛି। ସେପରି କହି ବସିଲେ ନ୍ୟାୟତଃ ତାହାର ଅବଧାରଣା କରାଯାଇପାରିବ। ତାହେଲେ କ'ଣ ଏ ବିଦ୍ୟା ଅବିଦ୍ୟା କଥାଟି କ'ଣ? ଆମ ଦୃଷ୍ଟିରେ ବିଦ୍ୟା ଅବିଦ୍ୟା ବୋଲି ଆମେ କହୁଛୁ ନା, ଅବିଦ୍ୟା ଅବିଦ୍ୟା ପରମ ଚୈତନ୍ୟର ଏକ ଗୌଣ କ୍ରିୟାର ପରିଣାମ। ତାମାନେ ସିଏ ଯେତେବେଳେ ଏକରୁ ବହୁ ହେଲେ, ଏ ସୃଷ୍ଟି ତାଙ୍କର ଗୋଟିଏ ଗୌଣ କ୍ରିୟା ବୋଲିକିରି ଆମେ ଯଦି ବିଚାର କରିବୁ, ବିଶ୍ୱ ରୂପାୟନ ପ୍ରକ୍ରିୟାରେ ସେ ଗୋଟେ ଦିବ୍ୟ ବିଶ୍ୱ ପରିକଳ୍ପନା। ଦିବ୍ୟ ବିଶ୍ୱର ପରିକଳ୍ପନା ପାଇଁ ସେ ଏକରୁ ବହୁ ହୋଇଅଛନ୍ତି। ଏବଂ ଅବିଦ୍ୟା ବୋଲି ଆମେ ଯାହାକୁ କହୁଛୁ ତାହା ବିଦ୍ୟାର ବିପରୀତ ନୁହେଁ ରୂପ, ତାହା ବିଦ୍ୟାର ଏକ ଅପୂର୍ଣ୍ଣ ରୂପ।
ବିଦ୍ୟାର ଅପୂର୍ଣ୍ଣ ରୂପ ହେଉଛି ଅବିଦ୍ୟା, ଆଲୋକର ଏକ ଅପୂର୍ଣ୍ଣ ରୂପ ହେଉଛି ଅନ୍ଧକାର, ଅନ୍ଧକାରର ଏକ ପୂର୍ଣ୍ଣ ରୂପ ହେଉଛି ଆଲୋକ, ଅବିଦ୍ୟାର ଏକ ପୂର୍ଣ୍ଣ ରୂପ ହେଉଛି ବିଦ୍ୟା। ଅବିଦ୍ୟାକୁ ଅତିକ୍ରମ କରିଗଲେ, ଅବିଦ୍ୟାକୁ ମାନେ ଅବିଦ୍ୟା ନିଜେ ନିଜ ଦ୍ୱାରା ଅତିକ୍ରାନ୍ତ ହୋଇ ବିଦ୍ୟାରେ ରୂପାନ୍ତରିତ ହେବ। ଅବିଦ୍ୟା ନିଜେ ବିଦ୍ୟା ହେବ, ନିଜକୁ ଅତିକ୍ରମ କରି।
ସେଇଟା ତ ଇଭଲ୍ୟୁସନରେ ହେବ ଯାଇକି ଆଉ।
ହଁ, ଅବିଦ୍ୟା ପଳେଇବନି କୁଆଡ଼େ, ଅବିଦ୍ୟା ପଳେଇବନି, ତା ଜାଗାରେ ବିଦ୍ୟା ଆସି ସିଂହାସନ କରିବ।
ସେଥିପାଇଁ
ଅବିଦ୍ୟାଟା ନିଜେ ଇଟ୍ ସେଲ୍ଫ ବିଦ୍ୟା ହେବ।
ବିବର୍ତ୍ତିତ ହେଇକି ଅବିଦ୍ୟାଟା
ଏଇ କଥା କେହି କହିନାହାନ୍ତି, ପୃଥିବୀରେ କେହି କହିନାହାନ୍ତି, କେବଳ ମା ଶ୍ରୀ ଅରବିନ୍ଦ କହୁଛନ୍ତି। ଆବିର୍ଭାବ ସେପରି କହିବ ଶ୍ରୀ ନ୍ୟାୟତଃ ତାର ଅବଧାରଣା। ସେମିତି ଆମେ କହିପାରିବା ଯେ ଅବିଦ୍ୟାର ଆବିର୍ଭାବ କିପରି ହେଇଛି ନା ଗୋଟେ ଦିବ୍ୟ ବିଶ୍ୱ ପରିକଳ୍ପନା କରିବା ଉଦ୍ଦେଶ୍ୟରେ ଅବିଦ୍ୟାର ପରିକଳ୍ପନା କରାଯାଇଛି। ଆମେ ଅବିଦ୍ୟା ବୋଲି କହୁଛୁ ବିଦ୍ୟାର ବିପରୀତ ରୂପ ଭାବିକିରି, କିନ୍ତୁ ତାହା ନୁହେଁ। ପରମ ବ୍ରହ୍ମଙ୍କ ପାଇଁ ତାହା ତାଙ୍କର ଏକ ଅପୂର୍ଣ୍ଣ ରୂପ, ସ୍ୱୟଂ ନିଜ ଇଚ୍ଛାରେ ସିଏ ଅପୂର୍ଣ୍ଣ ହେଇ ପୂର୍ଣ୍ଣ ଆଡ଼କୁ ଯାଉଛନ୍ତି। ନିଜଠାରୁ ଦୂରେଇ ଦୂରେଇ ଯାଇ ଅପୂର୍ଣ୍ଣ ହେଇଗଲେ, ପୁଣି ନିଜ ଆଡ଼କୁ ପାଖେଇ ପାଖେଇ ପୂର୍ଣ୍ଣ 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 ହେଇ ପୂର୍ଣ୍ଣ ହେଇଯିବେ। ତେଣୁ ନିଜକୁ ସିଏ ଅତିକ୍ରମ କରି କରି ନିଜେ ହୋଇଯିବେ। ମାତ୍ର ପରମ ସତ୍ୟର ମୂଳ ଚେତନାଟିରେ ଏକ ଅବିଦ୍ୟା ନିତ୍ୟ ବର୍ତ୍ତମାନ ରହିଛି, ଯାହାର କି କୌଣସି ହେତୁ ନାହିଁ କି ତାତ୍ପର୍ଯ୍ୟ ନାହିଁ। ଏଭଳି କହି ବସିଲେ ତାହା ଏକାବେଳକେ ଭିନ୍ନ କଥା ହେବ ଏବଂ ସହଜରେ ତାହା ଧାରଣା କରିହେବ ନାହିଁ। ପରମ ସତ୍ୟର ମୂଳ ଚେତନାର ଗୋଟେ ଅବିଦ୍ୟା ଅଛି, ଏମିତି ସେଟା ଧାରଣା କରିହେବ ନାହିଁ, ସେଟା ଭୁଲ ହେଇଯିବ। ପ୍ରକୃତରେ ଆଲୋକ ଆଉ ଅନ୍ଧାରର ଉର୍ଦ୍ଧ୍ୱରେ ସ୍ଥିତି ବ୍ରହ୍ମଙ୍କର। ସିଏ ଆଲୋକର ଅତୀତ ମଧ୍ୟ। ଆଲୋକର ଅତୀତ ମାନେ ଅନ୍ଧାର ନୁହେଁ, ସେ ଆଉ ଏକ ବିରାଟ କଥା। ତାଙ୍କୁ ଆମେ ଆଲୋକରେ ମାପି ପାରିବାନି ନା ଅନ୍ଧାରରେ ମାପି ପାରିବା ନାହିଁ। ଆମ ମନ ଏତେ କ୍ଷୀଣ, ଏତେ ସାଧାରଣ ଯେ ତାଙ୍କୁ ଆମେ ଆମ ମାପରେ, ଆମର ମାପ ଦୁଇଟା, ଗୋଟେ ଆଲୁଅ ନହେଲେ ଗୋଟେ ଅନ୍ଧାର। ଆଉ ଗୋଟେ ମାପ ଅଛି, ସେ ମାପଟାରେ ତାଙ୍କୁ ମାପି ହେବ, ସେ ହେଉଛି ଅନ୍ଧାର ଓ ଆଲୋକର ଅତୀତ। ତେଣୁ ଭିନ୍ନ କଥା ହେବ, ସହଜରେ ତାହା ଧାରଣା କରିହେବ ନାହିଁ। ଏହା କେବଳ ଏକ ତୀବ୍ର ମନୋରଚନା ଭଳି ପ୍ରତୀତ ହେବ। ଆମର ମନ ରଚନା ଭଳିଆ ହେବ ଯେ ସେଇଠୁ ବି ତାହେଲେ ଅବିଦ୍ୟା ଆସିଛି, ତାହେଲେ ତାଙ୍କ ଭିତରେ ବି ଅବିଦ୍ୟା ଅଛି, ତା ମାନେ ତାହେଲେ ବ୍ରହ୍ମଙ୍କ ଭିତରେ ବି ତ ଅବିଦ୍ୟା ଅଛି। ଆଉ ନାଇଁ, ବ୍ରହ୍ମଙ୍କ ଭିତରେ ଅବିଦ୍ୟା ନାହିଁ। ଆମକୁ ଅବିଦ୍ୟା ପରି ଲାଗୁଛି ଯାହା, ତାହା ପ୍ରକୃତରେ ଅବିଦ୍ୟା ନୁହେଁ, ତାହା ତାଙ୍କର ଏକ ଅପୂର୍ଣ୍ଣ ରୂପ, ବିଦ୍ୟାର ବିପରୀତ ନୁହେଁ। ଅନ୍ଧାର ତାଙ୍କର ଏକ ରୂପ, ଆଲୋକର ବିପରୀତ ରୂପ ନୁହେଁ। ଏ ଗୋଟେ ଆଲୋକ ଗୋଟେ ତାଙ୍କର ରୂପ, ଅନ୍ଧାର ଗୋଟେ ରୂପ ତାଙ୍କର। ଏବଂ କେଉଁଠୁ ସେ ଦୁଇଟା ଯାକ କଥା ଆସୁଛି? ଆଉ ଗୋଟେ ଠି ଯେଉଁଠି ଆଲୁଅ ନାହିଁ କି। ତେଣୁ ଆମେ ଆରୋପ କରିଦେବା ଯଦି, ଓ ତାଙ୍କ ଭିତରେ ତ ଅନ୍ଧାର ଅଛି, ଆମ ଭିତରେ ଅନ୍ଧାର ହେଲେ କ'ଣ ହେଇଯାଉଛି, ତାଙ୍କ ଭିତରେ ତ ଅବିଦ୍ୟା ଅଛି। ନାଇଁ ନାଇଁ, ତାଙ୍କ ଭିତରେ ଅବିଦ୍ୟା ନାହିଁ। ତେଣୁ ବିଚରଣ ଯାହା ପ୍ରଯୁଜ୍ୟ, ଏହା କେବଳ ତୀବ୍ର ମନୋରଚନା ଭଳି ପ୍ରତୀତ ହେବ। ପରମ ନିର୍ବିଶେଷ ସତ୍ୟର ବିଚରଣ ଭୂମିରେ ଯାହା ପ୍ରଯୁଜ୍ୟ ହୋଇପାରିବାର ଆଦୌ କୌଣସି ସମ୍ଭାବନା ନଥିବ, ଜମା ସମ୍ଭାବନା ନାହିଁ। ସିଏ ଯେ ତାଙ୍କ ଭିତରେ ଯେ ଅନ୍ଧାର ଅଛି, ତାଙ୍କ ଭିତରେ ଅବିଦ୍ୟା ଅଛି, ଏମିତି ନୁହେଁ। ତେଣୁ ବ୍ରହ୍ମଙ୍କର ଦ୍ୱିବିଧ ଚେତନାକୁ ଆମେ କୌଣସି ମତେ ଏକ ଅବିଦ୍ୟା ସହିତ ସମତୁଲ କରି ଦେଖିବା ନାହିଁ। ଯଦିବା ତହିଁରୁ ସିଏ ନିଜେ ଅନ୍ଧାରରେ ପରିଣତ ହୋଇଛନ୍ତି, କିନ୍ତୁ ଆମେ ତାଙ୍କୁ ଭାବୁଛୁ ସେ ଅନ୍ଧାରରେ ପରିଣତ ହୋଇଛି, ଆଲୋକମୟ। ଆମେ କିନ୍ତୁ ସେମିତି ତାଙ୍କୁ ସମତୁଲ କରି ଦେଖିପାରିବା ନାହିଁ। କେବେ କହିପାରିବା ନାହିଁ ଯେ ଆମ ଭିତରେ ଯେଉଁ ଅନ୍ଧାର ଅଛି, ଅବିଦ୍ୟା ଅଛି, ତାଙ୍କ ଭିତରେ ତ ଅଛି, ନହେଲେ ଆସିଲା କେଉଁଠୁ? ହଁ, ଆଉ ତାହେଲେ ଅସୁବିଧା କ'ଣ? ନାଇଁ ନାଇଁ, ସେମିତି ନୁହେଁ। ତାଙ୍କର ଅପୂର୍ଣ୍ଣ ରୂପ ତାହା। ମାତ୍ର ଏହାକୁ ଏକ ଆତ୍ମଜ୍ଞାନ ସହିତ ପ୍ରତିଭାସମୟ ଏକ ବିଶ୍ୱର ସୃଷ୍ଟି କରିବାକୁ ଅଭିଳାଷ ରଖିଥିବା ଏକ ସ୍ୱୟଂ ପ୍ରବୃତ୍ତ ଇଚ୍ଛାର ସହାବସ୍ଥାନ ବୋଲି କହିପାରିବା। ଆମେ କ'ଣ ବୋଲି କହିବା ଅବିଦ୍ୟାକୁ? କ'ଣ ବୋଲି କହିବା ଆମେ ମାୟାକୁ? ମାୟା ମାନେ ଆମେ ବୁଝିବା ନାହିଁ ଯିଏ ଆମକୁ ଭୁଆଁ ବୁଲାଉଛି ସିଏ ନୁହେଁ। ମାୟା ବୋଲେ ସର୍ଜନାକାରିଣୀ ଶକ୍ତି।
ଆମର ସେଇଟା ଅର୍ଥାନ୍ତରିତ ହେଇ କ'ଣ ହେଇଛି ନା, ମାୟା ବୋଇଲେ ଆମକୁ ଯିଏ ବାଟ ଭୁଲଉଛି, ଆମକୁ ଯିଏ ଗୋଳମାଳରେ ପକାଉଛି, ସିଏ ହେଉଛି ମାୟା।
ଭୁଆଁ ବୁଲଉଛି ଯିଏ ଆମକୁ
ନାଇଁ ନାଇଁ ନାଇଁ, ସେ ଦିଗରୁ ବୁଝିଲେ ନା କିଛି ବୁଝି ହେବନି, ଶ୍ରୀ ଅରବିନ୍ଦ ପାଠ ବୁଝି ହେବନି। ଶ୍ରୀ ଅରବିନ୍ଦ ଜମା ମାୟାକୁ ଭୁଆଁ ବୁଲେଇବା ଦିଗ ବୋଲି କହୁନାହାନ୍ତି। ସେ କହୁଛନ୍ତି ସେ ହେଉଛନ୍ତି କ୍ରିଏଟ୍ରିକ୍ସ,
କ୍ରିଏଟିଭ ଫୋର୍ସ।
ସିଏ ସର୍ଜନକାରିଣୀ ଶକ୍ତି। ଏ ସବୁଗୁଡ଼ାକ ସିଏ ସୃଷ୍ଟି କରିଛନ୍ତି। ସିଏ ମାନେ ସେଇ ବ୍ରହ୍ମ ସୃଷ୍ଟି କରିଛନ୍ତି ମାୟାଙ୍କ ମାଧ୍ୟମରେ। ମାୟା ଆସିଲେ କେଉଁଠୁ ନା ସେଇ ନିଜେ ନିଜେ ମାୟା ହୋଇ ନିଜକୁ ଗଛରେ ପରିଣତ କରିଅଛନ୍ତି। ନିଜେ ମାୟା ହେଇ ନିଜେ ନିଜକୁ ପାହାଡ଼ରେ ପରିଣତ କରିଅଛନ୍ତି। ସେ ନିଜେ, ତାଙ୍କ ବ୍ୟତୀତ ଆଉ କେହି ନାହିଁ। ଏଇ ପ୍ରତିଭାସ ଗୁଡ଼ିକ ପରମ ସତ୍ତାଙ୍କର ପ୍ରଜ୍ଞାନ ମଧ୍ୟରେ ଅବଧୂତ ହୋଇ ରହିଥାନ୍ତି ଓ ଏଇ ପ୍ରଜ୍ଞାନ ଏକାଧାରରେ ଆତ୍ମଜ୍ଞାନ ଓ ପ୍ରତିଭାସମୟ ଜଗତ ଜ୍ଞାନର ଅଧିକାର ହୋଇ ରହିଥାଏ। କେତେ କେତେ ସୁନ୍ଦର ସୁନ୍ଦର ବାକ୍ୟ ସବୁ,
ତାଙ୍କରି ଭିତରେ ହିଁ ଅଧିକାରୀ ହୋଇ।
ମାନେ ଫୁଲ ଗୁନ୍ଥିଲା ପରି ଏ ବାକ୍ୟ ଲେଖା ହେଇଛି। ଜମା ନିରସ ନୁହେଁ, ଭାରି ରସମୟ ବାକ୍ୟ। କେମିତି ଯେ କହିଲେ ପ୍ରତିଭାସ ଗୁଡ଼ିକ, ଏଗୁଡ଼ା ପ୍ରତିଭାସ ଯେଉଁଗୁଡ଼ାକ ଇନ୍ଦ୍ରିୟ ଗ୍ରାହ୍ୟ, ପ୍ରତିଭାସ ଯାହା ଇନ୍ଦ୍ରିୟ ଗ୍ରାହ୍ୟ ଯାହା ସବୁ ପ୍ରତିଭାସ।
ପ୍ରତିଭା। ଆମେ ସବୁ କ'ଣ ପ୍ରତିଭା।
ଏ ପ୍ରତିଭାସ ଗୁଡ଼ିକ ପରମ ସତ୍ତାଙ୍କର ପ୍ରଜ୍ଞାନ ମଧ୍ୟ, ଜ୍ଞାନ ନୁହେଁ, ପ୍ରଜ୍ଞାନ, ବିଶେଷ ଜ୍ଞାନ, ପରିପୂର୍ଣ୍ଣ ଜ୍ଞାନ, ପ୍ରଜ୍ଞାନ ଭିତରେ ଅବଧୂତ ହୋଇ ରହିଛନ୍ତି।
ଅବଧୂତ ହୋଇ।
ଅର୍ଥାତ୍ ଏମାନଙ୍କୁ ସିଏ ଧରି ରଖିଛନ୍ତି। ପାହାଡ଼ଟିକୁ, ପାହାଡ଼ ଭାଙ୍ଗି ଯାଆନ୍ତା, ପାହାଡ଼କୁ ଧରି ରଖିଛନ୍ତି ସିଏ ତାଙ୍କ ପ୍ରଜ୍ଞାନ ଭିତରେ, ସମୁଦ୍ରକୁ ଧରି ରଖିଛନ୍ତି ସିଏ। ତେଣୁ ଏଇ ପ୍ରଜ୍ଞାନ ହୋଇ ରଖିଛନ୍ତି। ଏଇ ପ୍ରଜ୍ଞାନ ଏକାଧାରରେ ଆତ୍ମଜ୍ଞାନ ଓ ପ୍ରତିଭାସମୟ ଜଗତ ଜ୍ଞାନର ଅଧିକାର। ସେ ଦୁଇଟା ଜ୍ଞାନ ଏକା ବେଳେ ଯେଉଁ ସେ ନିଜେ ଆତ୍ମଜ୍ଞାନ ଆଉ ପ୍ରତିଭାସମୟ ଜ୍ଞାନ ଦୁଇଟା ଯାକର ଅଧିକାରୀ ହୋଇ ଏ ପ୍ରାତିଭାସିକ ଜଗତକୁ ଧାରଣ କରିଛନ୍ତି। ବା ଅନ୍ୟ ଅର୍ଥରେ କହିଲେ ଆମେ ଅବଧୃତ ହେଇଛୁ ବା ଆମକୁ ଧାରଣ କରି ରଖିଛନ୍ତି ଦୁଇଟା କଥା, ଗୋଟେ ପ୍ରତିଭାସମୟ ଜଗତ ଆଉ ଗୋଟେ ବା ଆତ୍ମଜ୍ଞାନ ଆଉ ପ୍ରତିଭାସ ଜ୍ଞାନ। ଆମକୁ ଦୁଇଟା କଥା ଧରି ରଖିଛି, ଆମକୁ, ଗଛକୁ, ମାଛକୁ, ପାହାଡ଼କୁ, ସମୁଦ୍ରକୁ। ଦୁଇଟା କଥା ନହେଲେ ଏଠି ପ୍ରତିଭାସିକ ଜଗତ ତିଷ୍ଠି ପାରିବନି। ଆଉ ଟିକେ ସରଳ ବୁଝେଇଲେ ହେବ, ଆମେ ଖାଦ୍ୟରେ କେବଳ ବଞ୍ଚି ନାହୁଁ, ଆତ୍ମା ଦ୍ୱାରା ଆମେ, ଆତ୍ମା ଆମକୁ ଅବଧାରଣା କରିଛି ବୋଲି, ଧରି ରଖିଛି ବୋଲି ଆମେ ବଞ୍ଚି ରହିଛୁ, ଚଳପ୍ରଚଳ ହେଉଅଛୁ। ତାହେଲେ ଆମେ ହେଉଛୁ ପ୍ରତିଭାସ, ଆମେ ବ୍ରହ୍ମଙ୍କର ଏକ ପ୍ରାତିଭାସିକ ରୂପ। ତେଣୁ ଗୋଟେ ପ୍ରାତିଭାସିକ ଜ୍ଞାନ ବ୍ରହ୍ମଙ୍କର ଆମ ଭିତରେ କାମ କରୁଛି ଓ ସାଇମଲ୍ଟାନିୟସଲି ଆତ୍ମଜ୍ଞାନ ମଧ୍ୟ କାମ କରୁଛି। କେବଳ ପ୍ରାତିଭାସିକ ଜ୍ଞାନ ହେବନି, କାରଣ ନଥିଲେ ଆତ୍ମଜ୍ଞାନ ସେ ରହିପାରିବ ନାହିଁ। ଉଦାହରଣ ନା, ପ୍ରାତିଭାସିକ ଜ୍ଞାନ ଗୋଟେ ସାଧାରଣ, ମୁଁ କହୁଛି ସାଧାରଣ କଥାରେ, ଗୋଟେ ଡେଡ୍ ବଡି, ତାର ପ୍ରାତିଭାସିକ ଜ୍ଞାନ ଅଛି, ବୁଝିବା ଆମେ। ଗୋଟେ ଡେଡ୍ ବଡି, ତାର ପ୍ରାତିଭାସିକ ଜ୍ଞାନ ଅଛି। କ'ଣ ପ୍ରାତିଭାସିକ ଜ୍ଞାନ? ତାର ଆଖି ଅଛି, ତାର ନାକ ଅଛି, ତାର କାନ ଅଛି, କାନ ଉଡ଼ି ଯାଇନି ସାଙ୍ଗେ ସାଙ୍ଗେ ଅଛି। ମାତ୍ର ଆତ୍ମଜ୍ଞାନ ନଥିବାରୁ ପ୍ରାତିଭାସିକ ଜ୍ଞାନ କାର୍ଯ୍ୟ କରିପାରୁ ନାହିଁ। ବୁଝି ହେଉଛି? ତେଣୁ ଦୁଇଟା ଯାକ କଥା ଏ ଜଗତରେ କାର୍ଯ୍ୟକାରୀ ହେଉଛି, ଖାଲି ଆମର ବୋଲି ନାହିଁ, ସେ ବିରାଡ଼ି ହଉ। ତେଣୁ ଏ କ୍ଷେତ୍ରରେ ବିଭ୍ରମର କୌଣସି ଅବକାଶ ହିଁ ନାହିଁ। ବିଭ୍ରମ କ'ଣ? ଆତ୍ମଜ୍ଞାନ, ପ୍ରାତିଭାସିକ ଜ୍ଞାନ ଦୁଇଟା ଯାକ ଯୁକ୍ତ ହେଲାରୁ ପ୍ରାତିଭାସିକ ଜଗତ ହେଇଛି। ପ୍ରାତିଭାସିକ ଜ୍ଞାନ ହେଉଛି ଆତ୍ମଜ୍ଞାନର ଏକ ରୂପ, ଏକ ଦିଗ, ତାଥିରୁ ସେ ବିପରୀତ ଦିଗ ନୁହେଁ, ଏକ ଦିଗ। ସିଏ ଇଏ ସମାନେ, ଯିଏ ଆତ୍ମଜ୍ଞାନ ସେ ପ୍ରାତିଭାସିକ ଜ୍ଞାନ। ସେ ପ୍ରାତିଭାସିକ ଜ୍ଞାନରେ ପରିଣତ ହୋଇଛନ୍ତି ପ୍ରାତିଭାସିକ ଜଗତ ଗଠନ ଗଢ଼ିବା ପାଇଁ ମାୟା ଦ୍ୱାରା। ମାୟା ହେଉଛି ତାଙ୍କରିଠାରୁ ଉଦ୍ଭୂତ, ସିଏ ଯିଏ ମାୟା ସିଏ, ସ୍ରଷ୍ଟା ଯିଏ, ସୃଷ୍ଟିକାରିଣୀ ଶକ୍ତି ସିଏ, ଏବଂ ସୃଷ୍ଟି ମଧ୍ୟ ସିଏ। ତେଣୁ he is the actor and the acting himself, he is the creator and the creation he made. ସେ ନିଜେ ସବୁ।
ତେଣୁ ବିଶ୍ୱ ଭ୍ରମ ନୁହେଁ। ସେ କହୁଛନ୍ତି, କହିବେ ଯେ ପରମ ସତ୍ୟ ଆଉ ବିଶ୍ୱ ମଧ୍ୟ ସତ୍ୟ, ବିଶ୍ୱକୁ ଭ୍ରମ ଭାବରେ ବିଚାର କର ନାହିଁ, କିନ୍ତୁ ବିଶ୍ୱ ଯେଉଁ ସତ୍ୟ ସେଇ ସତ୍ୟକୁ ପରମ ସତ୍ୟରେ ପରିଣତ କରିବା ପାଇଁ ଏ ବ୍ୟବସ୍ଥା ସବୁ ଅଛି। ଏ ଯେଉଁ ବିବର୍ତ୍ତନବାଦ, ତାହା ବିବର୍ତ୍ତନବାଦକୁ ସହଜ କରିବାକୁ, ଶୀଘ୍ର କରିବାକୁ ମା ଶ୍ରୀଅରବିନ୍ଦ ଆସିଛନ୍ତି। କଥା ଏତିକି ଏତିକି। ମା ମଙ୍ଗଳା କରିପାରିବେନି କି? ସେ ଆଉ ଗୋଟେ କଥା, ସେ ଆଉ ଗୋଟେ କଥା, ସିଆଡ଼ିକି ଯିବାନି, ସିଆଡ଼ିକି ଯିବାନି। ତାହେଲେ ମା ମଙ୍ଗଳା ଅଛନ୍ତି, ତାହା କିଛି ଅସୁବିଧା ନାହିଁ, ପରଫେକ୍ଟ। ମା ଦୁର୍ଗା ଅଛନ୍ତି, ଦୁର୍ଗା ପୂଜା ହେଉଛି, ପରଫେକ୍ଟ, କିଛି ଅସୁବିଧା ନାହିଁ। ସନ୍ତୋଷୀ ମା ଅଛନ୍ତି, ନୋ ଡାଉଟ୍। ତାହେଲେ ମା ଶ୍ରୀଅରବିନ୍ଦ କାହିଁ ଆସିଲେ?
ଗଣିତ ଅଛି, ସେଥିରେ ଅଛି।
ବୁଝି ହେଉଛି? ଆମେ ବୁଝି କାହା ସିଏ ଆସିଲେ କାହିଁକି? ତାହେଲେ ବିବର୍ତ୍ତନକୁ ଏ ଦେବଦେବୀ ମାନେ ଆକ୍ସିଲରେଟ୍ କରିପାରିବେ ନାହିଁ ଏତେ। ବୁଝି ହେଉଛି? କାଟାଲିଷ୍ଟ ଯେମିତିକା ଆଜ୍ଞା, ଯେଉଁ ଆମର ଲାବୋରେଟୋରୀରେ କାଟାଲିଷ୍ଟ କ'ଣ କରେ, 6 ଘଣ୍ଟାର ଯେଉଁ ରିଆକ୍ସନକୁ ଘଣ୍ଟାକରେ କରିଦିଏ। କାଟାଲିଷ୍ଟ ସ୍ପେଶାଲ କେମିକାଲ ଲାବୋରେଟୋରୀରେ ଗୋଟେ କାଟାଲିଷ୍ଟ ଥାଏ, ସେଟାକୁ ଯେତେବେଳେ ଆଉ 8 ଘଣ୍ଟା 10 ଘଣ୍ଟା କ'ଣ କିଏ ଅପେକ୍ଷା କରିପାରିବ? ଏଟାକୁ ପକେଇଦେଲେ ସେ ଆକ୍ସିଲରେସନ୍ ହେଇଯିବ, ତାପରେ ସେଟା ପୁଣି କଢ଼ା ହେଇକି ରହିପାରିବ। ସେ ହେଉଛନ୍ତି ସେଇଆ। ମା ମଙ୍ଗଳା ଯାହା କରିଥାନ୍ତେ ତାଙ୍କୁ 3 ଲକ୍ଷ ବର୍ଷ କରିଥାନ୍ତେ, ହୁଏତ କରିଥାନ୍ତେ।
ଯେମିତି ରକେଟ, ସେ ରକେଟ
କେଡ଼େ କେଡ଼େ ସୁନ୍ଦର ପାଠ କହିଲେ, ବୁଝିଲେ ବେଶ ଭଲ ଲାଗିବ। ତା ଆମେ ଠିକ୍ ଜାଗାରେ ଅଛୁ।
ଲଜିକ୍ ନୁହଁ, ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ ଆପଣ ଯାହା କହିଲେ ପ୍ରକୃତ କଥା, ମାନେ ଲାଗିବ ଆମେ କେଡ଼େ ଭାଗ୍ୟବାନ, ଆରେ ଏମିତି କଥା ମା ମଙ୍ଗଳା କରିଥାନ୍ତେ, 3 ଲକ୍ଷ ବର୍ଷ, 30 ଲକ୍ଷ ବର୍ଷ, 3 ଲକ୍ଷ ବର୍ଷ ଲାଗିଥାନ୍ତା, 300 ବର୍ଷରେ କରିଦେବେ। ତାଙ୍କୁ ସତରେ କୋଟିଏ ପ୍ରଣାମ ନଅଣ୍ଟ ହୋଇବ ପ୍ରଭୁ ତୁମ ପାଦ ତଳେ, ଭାବେ ଯେବେ ବସି ତୁମରି ମହିମା ନୟନ ଲୋତ ଝରେ। ଆମେ କେଡ଼େ ଭାଗ୍ୟବାନ, ଆମେ ତାଙ୍କ ପାଦ ତଳେ ବସି ଏତକ ଶୁଣିପାରିଲୁ। ଏମିତି ଗୋଟେ ବିରାଟ କଥା କରିବାକୁ ଆସିଛନ୍ତି, ଆମ ଚିନ୍ତା ବି କରିପାରୁନୁ ଆମେ। ମାୟା ହୁଏତ ବିଭ୍ରମଟି କେବଳ ମାୟାମୟ ଜଗତରେ ହିଁ ଦେଖାଦିଏ। ଏଇ ବିଭ୍ରମତାଟା ଏଇ ମାୟାମୟ ଜଗତରେ, ଅର୍ଥାତ୍ ଏଇ ଯେ ପ୍ରାତିଭାସିକ ଜଗତରେ ଏ ବିଭ୍ରମଟି ଦେଖାଦିଏ। ଏବଂ ଜଗତସ୍ଥ ବ୍ରହ୍ମ ଜଗତଠାରୁ ପୃଥକ ଅସ୍ପଷ୍ଟରେ ହୁଏତ ନିର୍ଲିପ୍ତ ପ୍ରୟୋଜକ ରୂପେ ଏହି ବିଭ୍ରମର ଲୀଳାଟିକୁ ଉପଭୋଗ ଭୋଗ କରୁଛନ୍ତି ଅଥବା ସାକ୍ଷୀ ରୂପେ ତାହାକୁ ଦେଖିବାରେ ଲାଗିଛନ୍ତି। ସିଏ ଏ ବ୍ରହ୍ମ ଜଗତ ଭିତରେ ଯେଉଁ ବ୍ରହ୍ମ ଅଛନ୍ତି, ଯେ ଧରି ରଖିଛନ୍ତି ସବୁକୁ, ସେ ଜଗତଠାରୁ ପୃଥକ ଆଉ ଅସ୍ପଷ୍ଟ ରହି, ବିଚିତ୍ର କଥା, ପୃଥକ ରହିଲେ କିନ୍ତୁ ଅସ୍ପଷ୍ଟ, ଅର୍ଥ ଦେଖାଯାଉନାହାନ୍ତି କିନ୍ତୁ ଅଲଗା ପରି ରହିଲା ପରି ଲାଗୁଛନ୍ତି, କିନ୍ତୁ ସିଏ ଅସ୍ପଷ୍ଟ ଭାବରେ ଏ ଭିତରେ ଅଛନ୍ତି। ଆମକୁ ଦିଶୁନି ନା ଗଛକୁ ଯେ ଭଗବାନ ଆମକୁ ଆତ୍ମା ଧରିଛି, ଆମେ ଦେଖିପାରୁଛୁ, ଅନୁଭବ କରିପାରୁଛୁ। ଆତ୍ମା ଆମକୁ ଶରୀର ଧରିଛି, ଆମ ପ୍ରାଣ ଧରିଛି, ଆମ ମନକୁ ଧରି ରଖିଛି। ଆତ୍ମା ଡିସାଇଡ଼୍ କରିଦେବ, ଛାଡ଼ିଦେବ, ଏସବୁ ଅଲଗା ଅଲଗା ହେଇଯିବେ। କିନ୍ତୁ ଏଇମାନେ ଆମ ମନ ଜାଣିପାରୁଛି କି କିଏ ତାକୁ ଧରି ରଖିଛି ବୋଲି? ଆମ ପ୍ରାଣ କ'ଣ ଜାଣିପାରୁଛି କି କିଏ ତାକୁ ଧରି ରଖିଛି? ମାନେ ଆତ୍ମା ତାକୁ ଧରି ରଖିଛି ବୋଲି ପ୍ରାଣ ଜାଣିପାରୁଛି କି? ଜାଣିପାରୁନି। କିନ୍ତୁ ସେ ଅସ୍ପଷ୍ଟ ଭାବରେ ଅଛନ୍ତି। ଏହି ବିଭ୍ରମର ଲୀଳାଟିକୁ ଭୋଗ କରୁଛନ୍ତି। ଏଇ ଯେଉଁ ବିଭ୍ରମିତ ଅବସ୍ଥାକୁ ମଣିଷର, ତାକୁ ସେ ଉପଭୋଗ କରୁଛନ୍ତି। କାରଣ ସେ ସବୁ ସେ ଭାରି ଭୋଗ କରନ୍ତି, ସେ ଭାରି ଅନୁଭବ କରନ୍ତି, ଭାରି ଲୀଳା କରନ୍ତି, ସେ ଭାରି ଲୀଳାମୟ ତ।
ଲୀଳାଟାକୁ ବି ଦେଖୁଛନ୍ତି।
ଲୀଳାକୁ ତାଙ୍କୁ ସିଏ ଦେଖୁଛନ୍ତି, ଆନନ୍ଦ ତାଙ୍କର ମିଳୁଛି ଲୀଳା ଦ୍ୱାରା। ଲୀଳା ଜଣକୁ ଏମିତି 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 ନେଇ ଓ ସିଏ କହୁଛନ୍ତି ଏମିତି ବେଳ ଆସୁଛି ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ସିଏ କ'ଣ ଜାଣିନାହାନ୍ତି ଯେ ୟାକୁ ସବୁଠୁ ବେଶୀ ମୁଁ ଆସ୍ତେ ଆସ୍ତେ ସବୁ ବଞ୍ଚିତ କରୁଛି ବୋଲି, ବା ମୁଁ ନିଜେ ବଞ୍ଚିତ ହେଉଛି ମୋ ଆଡ଼ିକି ଆସିବା ପାଇଁ, ହଉ ୟାଙ୍କୁ ନ ହଉ, ମୁଁ ନିଜେ ବଞ୍ଚିତ ହେଇ ହେଇଯାଉଛି କିଛି ମାଧ୍ୟମରେ ନିଜ ଆଡ଼ିକି ଆସିବା ପାଇଁ। ଜାଣୁଛନ୍ତି, ବଞ୍ଚିତ କରନ୍ତି, ସେ ବି ତାଙ୍କର ଗୋଟେ ଲୀଳା, ତାଙ୍କର ସବୁ ଲୀଳାମୟ, ସେ ସବୁ ତାଙ୍କର ଦାରିଦ୍ର୍ୟ ଗୋଟେ ବାଟ, ସେ ବି ତାଙ୍କର ଲୀଳା, କାହାକୁ ଦାରିଦ୍ର୍ୟ ବାଟ ଦେଇ ନେବେ।
ନେବେନି, ଆମେ କହୁଛୁ ନେବେ, ସେ ଯିବେ, ସିଏ ହିଁ ଯିବେ, ଆମେ କେହି ନୁହେଁ ସିଏ। ଆମେ ଜାଣିପାରୁନୁ। ମା ସେଥିପାଇଁ କହିଲେ ମୁଁ କାହିଁକି ଆସିଛି, ପିଲାମାନେ ପଚାରିଲେ ଆମ ଭଳି କାହିଁକି ଆସିନାହ ନା କାହିଁକି ଆସିନାହିଁ, ତୁମ ପାଖରେ ତୁମ ଭଳି ଆସିଲି ଏଇଥିପାଇଁ ଯେ ତୁମ ପାଖରେ ରହିବି, କହିବି ଯେ ମୁଁ ଯାହା ତୁମେ ସେଇଆ ହୁଅ। ତମେ ଜାଣିପାରୁନ ଯେ ତମେ ଭଗବାନ ବୋଲି, ତମେ ଯେ ଭଗବାନ, ମୁଁ ଏଇ କଥାଟା କହିବାକୁ ଆସିଛି ନା। ଭଗବାନ ତ ଦରିଦ୍ର ହେଇଗଲି। ହଁ, ଭଗବାନ କ'ଣ ଦାରିଦ୍ର୍ୟର ମାଧୁର୍ଯ୍ୟକୁ ଅନୁଭବ କରିବାର ସାମର୍ଥ୍ୟର ଅଧିକାରୀ ନୁହନ୍ତି? ବୁଝି ହେଉଛି? ମୁଁ ଆଜ୍ଞା ବହୁତ ଅସୁସ୍ଥ। ଓହ, ଭଗବାନ କ'ଣ ଅସୁସ୍ଥତା ମାଧ୍ୟମରେ ନିଜକୁ ଅନୁଭବ କରିବାକୁ ଯୋଗ୍ୟ ନୁହନ୍ତି? ହଁ ଆଜ୍ଞା। ଆଉ ତାହେଲେ ଏତେ ବ୍ୟସ୍ତ, ତାହେଲେ ଏତେ ବ୍ୟସ୍ତ, ସବୁ ତ ସିଏ, ତମେ କିଏ କି? ତମେ ମାନେ, ମା କହୁଛନ୍ତି ତମେ ବୋଲେ କିଏ ନା ଛୁଞ୍ଚି ମୁନରେ ମୁନେ ଜଡ଼ ପୁଳାଏ ଅହଂ। ଗୋଟିଏ ଡେଫିନେସନ୍ ଦେଇଦେଲେ। ମଣିଷର ଡେଫିନେସନ୍ କ'ଣ? ଛୁଞ୍ଚି ମୁନରେ ମୁନେ ଜଡ଼। କାହିଁକିନା ପୃଥିବୀ ଯେତେ ଜଡ଼ ନା, ଗ୍ରହ ଗ୍ରହାନ୍ତର କେତେ ଜଡ଼, ତା ଦେହରେ ଛୁଞ୍ଚିଟା ମାରିଦେଲେ ଯେତିକି ଜଡ଼ ଆସିବ, ଆମେ ସେତିକି ଜଡ଼। ଜଡ଼ ମାନେ ମନକୁ ମିଶେଇ, ମନ ବି ଜଡ଼, ପ୍ରାଣ ବି ଜଡ଼, ଦେହ ବି ଜଡ଼, ଆଉ ପୁଳେ ଅହଂ। ଏତିକି ହେଉଛୁ ଆମେ। ଆମେ ନୁହେଁ, ସିଏ
ଅହଂଟା ବେଶୀ। ଜଡ଼ ଅପେକ୍ଷା ଅହଂ ବେଶୀ।
ବେଶୀ ବେଶୀ। ଆପଣାର କ୍ରିୟା ଲାଗି ସୃଷ୍ଟି କରୁଥିବା କେବଳ ସେ ପ୍ରାକୃତ ମନଟିର ଉପରେ ହିଁ ବିଭ୍ରମର ଏଇ ଲୀଳା ଆପଣାର ଇନ୍ଦ୍ରଜାଲ ବିସ୍ତାର କରି ରହିଛି। ତେଣୁ ଇଏ ମନ ଉପରେ ଯେଉଁ ଇନ୍ଦ୍ରଜାଲ ବିସ୍ତାର କରୁଛି, ମ୍ୟାଜିକ୍ ଯେଉଁ କୁହୁକ, ଗୋଟେ କୁହୁକର ପଟଳ ଆମ ଭିତରେ ଅଛି। ଏ କଥାଟା କହିବାର ଉଦ୍ଦେଶ୍ୟ ତାଙ୍କର ଯେ ଶଙ୍କରଙ୍କର ଯେଉଁ ମାୟାବାଦ, ସେ ମାୟାବାଦ ଆଡ଼କୁ ଆସ୍ତେ ଆସ୍ତେ ଯିବେ। କହିଲେ ଶଙ୍କର ଯେଉଁ କଥା କହିଲେ ତାହା ହୁଏତ ତତ୍କାଳ ପାଇଁ କେତେକାଂଶରେ ଠିକ୍ ଥାଇପାରେ, ମାତ୍ର ସବୁ କାଳ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ସେ କଥାଟାକୁ ଧୀରେ ଧୀରେ କହିଲେ ଇଏ ଗୋଟେ କୁହୁକ, କୁହୁକକୁ ବେଳେବେଳେ ସତ୍ୟ ବୋଲି ବିଚାର ଦେଖି ହୁଏ। ହଁ ତ, ହଁ ତ, ହଁ ହେଲା ତ, ହଁ ତ, ଏଇ ସେ ଯେଉଁ କିଛି କ୍ଷଣଟା ସ୍ଥାୟୀ କ୍ଷଣ ନୁହେଁ। ମାତ୍ର ଏଥିରୁ ହୁଏତ ଏଭଳି କହୁଥିଲା ପରି ମନେ ହେବ ଆପଣାର ଶୁଦ୍ଧ ଓ ନିର୍ବିଶେଷ ସତ୍ତାରେ ଅବସ୍ଥାନ କରିବାରେ ତୃପ୍ତ ହୋଇନପାରି ହୁଏତ ପରମ ଶାଶ୍ୱତଙ୍କର ସୃଷ୍ଟି କରିବା ଆବଶ୍ୟକ ହେଉଛି। ସମସ୍ତ କାଳ ଧରି ନାମ ରୂପ ଘଟଣାର ଏକ ନାଟକ ଅଭିନୟରେ ବ୍ୟାପୃତ ରହିବାର ପ୍ରୟୋଜନ ହେଉଛି। ହଁ, ସେ କହିଲେ ଏମିତି ଏଇ କଥା କହିହେବ ଯେ ଏଇଥିରୁ ଏମିତି ବୁଝି ହେବ ଯେ ଏତେ ଗୁଡ଼ିଏ ଲୀଳା ସେ କରୁଛନ୍ତି କାହିଁକି ନା ସେ ତାଙ୍କରେ, ସିଏ ନିଜେ ତାଙ୍କରେ ପରିଣତ ହେବାକୁ ଏତେ ଲୀଳା କରୁଛନ୍ତି, ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ ଯାଉଛନ୍ତି। ଅର୍ଥ ଧର ଉଦାହରଣ ଦେବା, ଏତେ ଫୁଲ ଗୁଡ଼ାକ ଫୁଟୁଛି ଆଉ ଝଡ଼ୁଛି କାହିଁକି, ଫୁଟିକିରି ରହୁନି କାହିଁକି? ସେ ଏଇ ଯେତେ ଫୁଲ ଫୁଟଉଛନ୍ତି ଏଥିରେ ତଥାପି ତାଙ୍କର ଦିବ୍ୟ ସନ୍ତୋଷ ପୂର୍ଣ୍ଣ ହୋଇନାହିଁ। ସେ ଫୁଟେଇବେ ଝଡ଼େଇବେ, ଫୁଟେଇବେ ଝଡ଼େଇବେ, ଏମିତି ଏମିତି ଝଡ଼େଇ ଝଡ଼େଇ ଫୁଟେଇ ଫୁଟେଇ ଦିନେ ଏମିତି ଗୋଟେ ଫୁଲ ଫୁଟେଇବେ ଯେଉଁ ଫୁଲ ଆଉ ଝଡ଼ିବ ନାହିଁ।
ଫୁଟିକି ରହିବ ବାହାରିଲା।
ଜନ୍ମ ଦେବେ ମାରିବେ, ଜନ୍ମ ଦେବେ ମାରିବେ, ମଣିଷକୁ ଜନ୍ମ ଦେଉଛନ୍ତି, ସେ ଜନ୍ମ ହେଉଛନ୍ତି, ସିଏ ପୁଣି ମୃତ୍ୟୁବରଣ କରୁଛନ୍ତି। କାହିଁକି ନା ଗୋଟେ ଦିବ୍ୟ ଜୀବନ ଆସିବ, ଅମରତ୍ୱର ଜୀବନ ଆସିବ। ମୃତ୍ୟୁ ଆଣିଦେବ ଅମରତ୍ୱ। ମୃତ୍ୟୁ ଦରକାର। ଫୁଲ ଝଡ଼ା ଆଣିଦେବ ନ ଝଡ଼ିବା ଫୁଲ। ଇଏ ହେଉଛି ଏଇ ଚିନ୍ତାଧାରା କେହି ଏପର୍ଯ୍ୟନ୍ତ ପୃଥିବୀରେ ଭାବିପାରିନି। ତେଣୁ ସମସ୍ତ କାଳ ଧରି ନାମ ରୂପ ଘଟଣା ଗୋଟେ ନାଟକ ଅଭିନୟ ସିଏ କରୁଛନ୍ତି। ସିଏ ନିଜେ ଆକ୍ଟର ଆଣ୍ଡ ଆକ୍ଟିଂ ହିମସେଲ୍ଫ। ସିଏ ନିଜେ ଆକ୍ଟିଂ ବି କରୁଛନ୍ତି, ଆକ୍ଟର ବି ହେଇଛନ୍ତି, ରଙ୍ଗମଞ୍ଚ ବି ହେଇଛନ୍ତି, କଷ୍ଟ୍ୟୁମ୍ ବି ହେଇଛନ୍ତି, ସେ ସବୁ ହେଇଛନ୍ତି।
ସେ ବି ନାଟକ।
ସିଏ ବି ନାଟକ, ସେ ଲେଖା ସିଏ, ଡାଇରେକ୍ସନ୍ ସିଏ, ସବୁ ସିଏ। ତାଙ୍କ ବିନା କେହି କିଛି କେଉଁଠି ନାହିଁ। ଖାଲି ନାମ ରୂପ ଘଟଣାରେ ଗୋଟେ ନାଟକ ସେ କରିଛନ୍ତି। ବିଭିନ୍ନ ନାମ ଦେଇଛନ୍ତି, କାହାକୁ ଏକ୍ସ, କାହାକୁ ୱାଇ, କାହାକୁ ଜେଡ୍। ମଣିଷ ଭିତରେ, ପ୍ରାଣୀ ଭିତରେ କେତେ ନାମ, କେତେ ନାମ, ରୂପ କେତେ ଦେଇଛନ୍ତି ଅଲଗା ଅଲଗା, ଘଟଣା ବି କେତେ ଘଟୁଛି, ସବୁ ନାଟକ ତାଙ୍କର। ସର୍ବେ ନିଜ ନିଜ ସାରି ଅଭିନୟ ବାହୁଡ଼ିବେ କାଳ ବଳେ।
ଏଭଳି ଶାଶ୍ୱତ ସମସ୍ତ କାଳ ଧରି ନାମରୂପ ଘଟଣା ଏକ ନାଟକ ଅଭିନୟରେ ବ୍ୟାପୃତ ରହିଥିବା ପ୍ରୟୋଜନ ହେଉଛି। ପ୍ରୟୋଜନ ତାଙ୍କର ତାହା ନହେଲେ ହେବ କେମିତି ଲୀଳା? ସେ କେବଳ ଏକୁଟିଆ ହୋଇ ଅବସ୍ଥାନ କରୁଥିବାରୁ ଆପଣଙ୍କୁ ବହୁ ରୂପରେ ଦେଖିବା ଲାଗି ଚାହୁଁଛନ୍ତି,
ଚାହୁଁଛନ୍ତି। ସେ ଏକ, କିନ୍ତୁ ଚାହୁଁଛନ୍ତି ବି ମଲ୍ଟିପଲ।
ମଲ୍ଟିପ୍ଲ ଚାହୁଁଛନ୍ତି।
ବହୁତ
କାହିଁକି ଲୀଳା? କ'ଣ ପାଉଛନ୍ତି? ଆନନ୍ଦ। ଆଉ ତାକୁ ଆଉ ସେଠିକି ନାହିଁ ସେସବୁ। ଆଜ୍ଞା, ଆପଣ ଏତେ ରୂପ ହେଲେ କାହିଁକି? ମୋ ଲୀଳା, ମୋ ଇଚ୍ଛା। ଆପଣ ପାଉଛନ୍ତି କ'ଣ ଏଥିରୁ? ଆନନ୍ଦ। ହଁ, ଆପେ ଶାନ୍ତି, ଆନନ୍ଦ ଓ ଆତ୍ମଜ୍ଞାନର ସ୍ୱରୂପ ହୋଇ ରହିଥିବାରୁ ଜ୍ଞାନ ଓ ଅଜ୍ଞାନ, ଆନନ୍ଦ ଓ ଦୁଃଖର ମିଶ୍ରିତ ଅନୁଭୂତି ଲାଭ କରିବାକୁ ଇଚ୍ଛା କରୁଛନ୍ତି।
ଆନନ୍ଦ। ମିଶ୍ରିତ।
ରଜା କ'ଣ କଲେ ନା, ଦିନେ ଯାଇକିରି କହିଲେ ମନ୍ତ୍ରୀ କି, ଏ ଦିମୁଠା ଚାଉଳ ଆଣୁନା। ଆଣିଲେ। ରଜା ତାକୁ, ଆଜ୍ଞା ଆପଣ ଚାଉଳ, ହଁ, କେମିତି ଲାଗୁଛି ଦେଖିବା, ଚାଉଳଟା କେମିତି ଲାଗୁଛି ଚାଖିବା, ଚାଖିବା। ସବୁଦିନ ଭାତ ଖାଉଛେ, ଦିନେ ଚାଉଳ ଟିକେ ଚାଖିବା, ମକର ଚାଉଳ ଟିକେ ଚାଖିବା କେମିତି ଲାଗୁଛି। ସିଏ ଗୋଟେ ଅନୁଭବ, କେମିତି ଲାଗୁଛି। ସେମିତି ଜ୍ଞାନ ଆଉ ଅଜ୍ଞାନ ମିଶିଗଲେ କେମିତି, ଛାଇ ଆଲୁଅ ମିଶିଲେ କେମିତି ଲାଗୁଛି। ଖାଲି ଆଲୁଅଟା ଏମିତି, ଖାଲି ଛାଇଟା ଏମିତି, ଓ ଛାଇ ଆଲୁଅ ମିଶିଲେ ହଁ ଏମିତି। ଜ୍ଞାନ ଓ ଅଜ୍ଞାନ, ଆନନ୍ଦ ଓ ଦୁଃଖର ଅମିଶ୍ରିତ ଅନୁଭୂତି ଲାଭ କରିବାକୁ ଇଚ୍ଛା କରୁଛନ୍ତି, କିମ୍ବା ସେଗୁଡ଼ିକୁ ଆପଣ ସମ୍ମୁଖରେ ରଖି ଦେଖିବାକୁ ଇଚ୍ଛା କରୁଛନ୍ତି, ଚାହୁଁଛନ୍ତି। ଅସତ୍ୟ ସତ୍ତାରେ ପରିଣତ ହୋଇ ପୁଣି ସେଥିରୁ ମୁକ୍ତି ଲାଭ କରିବାକୁ ଚାହୁଁଛନ୍ତି। ତାମାନେ ସତ୍ୟ ଅସତ୍ୟ ସତ୍ତାରେ ରୂପାନ୍ତରିତ ହୋଇ ପୁଣି ସେଥିରୁ ମୁକ୍ତି ଲାଭ କରିବାକୁ ଚାହୁଁଛନ୍ତି।
ମୁକ୍ତି କେମିତି ହେବ? ସତ୍ୟରେ ପରିଣତ କେମିତି ହେବ?
ଏବେ କେତେ କି ଗଭୀର କଥା। ଆଗରୁ ଋଷି କ'ଣ କହିଲେ? ଅସତୋକମା ସଦଗମୟ। ବୁଝିବା କଥା, ଋଷିଙ୍କର ଚେତନା ବହୁତ ଉପରେ, କିନ୍ତୁ ଶ୍ରୀ ଅରବିନ୍ଦ ଆହୁରି ଆଗକୁ ଯାଇଛନ୍ତି। କ'ଣ କହିଲେ କି ମୃତ୍ୟୁମା ଅମୃତମୟ, ଅସତୋମା ସଦ୍ଗମୟ। ମୁଁ ଅସତରେ ଅଛି, ମୋତେ ସତକୁ ନିଅ। ଶ୍ରୀ ଅରବିନ୍ଦ କହିଲେ ନିଅ ନାହିଁ, ମୋ ଅସତଟାକୁ ସତରେ।
ରୂପାନ୍ତରିତ।
ତେଣୁ ମୋର ଯେଉଁ ମୃତ୍ୟୁ ଗୁଡ଼ାକ ହେଉଛି, ସେ ମୃତ୍ୟୁଟା ନିଜେ ପରିଣତ ହୋଇଯିବ ଅମରତ୍ୱରେ। ମୃତ୍ୟୁରୁ ଅମୃତତ୍ୱକୁ ନୁହଁ, ମୃତ୍ୟୁ ହିଁ ଅମୃତତ୍ୱରେ ରୂପାନ୍ତରିତ ହେବ। କ୍ଷୀରଟା ହିଁ ଦହିରେ ପରିଣତ ହେବ। କ୍ଷୀରରୁ ମୋତେ ଦହି ଆଡ଼କୁ, ବୁଝି ହେଉନି? କ୍ଷୀର ହିଁ ଦହିରେ ପରିଣତ ହେବ। କାରଣ କ୍ଷୀର ହିଁ ପାଣି ହେବ କି ଦହିରେ? ପାଣିଟା କ'ଣ ଦହିରେ ପରିଣତ ହେବ? ତେଣୁ ମୃତ୍ୟୁଟା ହିଁ ଅମରତ୍ୱରେ ପରିଣତ ହେବ, ଅବିଦ୍ୟା ହିଁ ବିଦ୍ୟାରେ ପରିଣତ ହେବ। ଆପେ ଗଲା ଦୁଃଖ। ସେଗୁଡ଼ିକୁ ଆପଣ ସମ୍ମୁଖରେ ରଖିଦେବେ। ଅସତ୍ୟ ସତ୍ତାରେ ପରିଣତ ହୋଇ ପୁଣି ସେଥିରୁ ମୁକ୍ତି ଲାଭ କରିବାକୁ ଚାହୁଁଛନ୍ତି। ଗଲା। ମାତ୍ର ଏହି କ୍ଷେତ୍ରରେ ମାୟା ଦ୍ୱାରା କଳ୍ପିତ କେବଳ ବ୍ୟକ୍ତି ସତ୍ତାର ହିଁ ମୁକ୍ତିର ପ୍ରୟୋଜନ ରହିଛି।
ବ୍ୟକ୍ତି ସତ୍ତା ଆମେ ସବୁ
ବ୍ୟକ୍ତି ସତ୍ତାର,
ଦିବ୍ୟ ସତ୍ତା ହେବା ପାଇଁ।
ହଁ, ବ୍ୟକ୍ତି ସତ୍ତାରୁ ମୁକ୍ତି ପାଇ ଦିବ୍ୟ ସତ୍ତା ହେବା। ଏ ଆର ମୁକ୍ତିକୁ ସେ ଆର ମୁକ୍ତିକୁ ଆଣିବେ, ସେ ମୁକ୍ତି କଥା ଏଠି କହୁନାହାନ୍ତି ଯେ ମୋତେ ଏଥିରୁ ମୁକ୍ତି ଦିଅ, ମୁଁ ବ୍ରହ୍ମରେ ମିଶିଯିବି, ମୁଁ ଆଉ ପୁନରପି ଜନମಂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ କଥା ଏଠି ଏ ମୁକ୍ତି ନୁହେଁ। ବ୍ୟକ୍ତି ସତ୍ତାର ବା ଅଜ୍ଞାନତାରୁ ମୋତେ ମୁକ୍ତି ଦେଇ ଜ୍ଞାନରେ ରୂପାନ୍ତରିତ କର। ମୋ ଅଜ୍ଞାନତାକୁ ଜ୍ଞାନରେ ତୁମେ ରୂପାନ୍ତରିତ କର, ସେଇ ହେବ ମୋ ପାଇଁ ଅଜ୍ଞାନତାରୁ ମୁକ୍ତି। ଅଜ୍ଞାନତାରୁ ମୁକ୍ତି ଅର୍ଥ ଅଜ୍ଞାନତା ହିଁ ଜ୍ଞାନରେ ପରିଣତ ହେବ। ପରମ ଶାଶ୍ୱତଙ୍କର ଏ ମୁକ୍ତି ଲାଗି ଆଦୌ କୌଣସି ମୁକ୍ତିର ପ୍ରୟୋଜନ ନାହିଁ।
ପରମ ଶାଶ୍ୱତ କ'ଣ ଦରକାର?
ମୁକ୍ତିରେ କ'ଣ ତାଙ୍କର କ'ଣ ମୁକ୍ତି ହେଉଛି?
ଦରକାର ଆମର ନା।
ହଁ, ଅଜ୍ଞାନତାରୁ ମୁକ୍ତ ହେବାକୁ ବ୍ୟକ୍ତି ସତ୍ତା। ଆଉ ବିଶ୍ୱାତୀତ ସତ୍ତା କ'ଣ ଅଜ୍ଞାନତାରେ ଅଛନ୍ତି ଯେ ମୁକ୍ତି ହେବେ? ଏବଂ ଏହିପରି ଭାବରେ ଅନନ୍ତ କାଳ ଧରି ଲୀଳାର ଏ ଚକ୍ରଟି ଆବର୍ତ୍ତିତ ହେବାରେ ଲାଗିଛି।
ଅନନ୍ତକାଳ ଧରି ଚାଲିଛି, ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଚାଲିଛି।
ଏବଂ ଏହିପରି ଭାବରେ ପୁଣି କୁହାଯାଇପାରେ ଯେ ପ୍ରୟୋଜନ ନଥିଲେ ମଧ୍ୟ ଏହିପରି ଏକ ବିସୃଷ୍ଟି ଦିଗରେ ଅଗ୍ରସର ହେବା ଲାଗି ଇଚ୍ଛା ରହିଛି। ହେଲେ ପ୍ରୟୋଜନ ନାହିଁ, ତାଙ୍କର ଇଚ୍ଛା। ପ୍ରୟୋଜନ ନାହିଁ ସିନା, ତାଙ୍କର ଇଚ୍ଛା, ତାଙ୍କ ଲୀଳା।
ଅଥବା ଏହିସବୁ ବିରୁଦ୍ଧ ତତ୍ତ୍ୱ ମଧ୍ୟରେ କ୍ରିୟାଶୀଳ ହେଲା ଏକ ତୀବ୍ର ଆବେଗ ସ୍ୱୟଂକ୍ରିୟ ପ୍ରବୃତ୍ତି ରହିଛି। ସିଏ ଏଇ ବିରୋଧ ଭାବ ଭିତରେ ନିଜକୁ ଅନୁଭବ କରିବାକୁ ଚାହୁଁଛନ୍ତି। ପୁଣି ମାତ୍ର ପରମ ସତ୍ୟକୁ ତାଙ୍କର ଶୁଦ୍ଧ ଅସ୍ତିତ୍ୱର ଅଦ୍ୱିତୀୟ ଶାଶ୍ୱତତା ଦେଇ ଯଦି ବିଚାର କରାଯାଏ, ତେବେ ଏଥିରେ ପ୍ରୟୋଜନ, ଇଚ୍ଛା, ତୀବ୍ର ଆବେଗ କିମ୍ବା ସ୍ୱୟଂ ସ୍ୱରୂପରେ ଆଗେ କୌଣସି ସମ୍ଭାବନା ରହିବନି। ଯଦି ପ୍ରକୃତରେ ଦେଖିବାକୁ ପଡ଼େ, ସେମିତି ତାଙ୍କର ଏମିତି ଗୋଟେ ଆବେଗ ନାହିଁ ଏଥିରେ, କିନ୍ତୁ ଲୀଳା ପାଇଁ ସେ ଆବେଗଯୁକ୍ତ ହୋଇଛନ୍ତି। ପ୍ରକୃତରେ ତାଙ୍କର ସେମିତି କିଛି ପ୍ରୟୋଜନ ନାହିଁ, ଆନନ୍ଦ ପାଇଁ ସିଏ କେବଳ ଏଇଥିରେ ପରିଣତ ହୋଇଛନ୍ତି ବା ଏଇଭଳି କ୍ରିୟାଶୀଳ ହୋଇଛନ୍ତି। ସେସବୁର କଳ୍ପନା ଲାଗି ମଧ୍ୟ କୌଣସି ଅବକାଶ ରହିବ ନାହିଁ। ତାଙ୍କ ଲାଗି କୌଣସି କିଛି ଦରକାର ନାହିଁ, ତାଙ୍କ ପାଇଁ ଆବେଗ ଦରକାର ନାହିଁ, କିନ୍ତୁ ସେ ଆବେଗରେ ରୂପାନ୍ତରିତ ହୋଇଛନ୍ତି। ତାଙ୍କ ପାଇଁ କୌଣସି ମୁକ୍ତିର ଆବଶ୍ୟକତା ନାହିଁ, କିନ୍ତୁ ମୁକ୍ତି ଶବ୍ଦ ସେ ରଖିଛନ୍ତି। ତାଙ୍କ ପାଇଁ ଅଜ୍ଞାନତା ବୋଲି ଶବ୍ଦ କୌଣସି ଆବଶ୍ୟକତା ନାହିଁ ତାଙ୍କର, କିନ୍ତୁ ଅଜ୍ଞାନତା ବୋଲି ଗୋଟେ ଶବ୍ଦ ରଖିଛନ୍ତି। ଅବିଦ୍ୟା ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ମାତ୍ର ଅବିଦ୍ୟା ବୋଲି ଗୋଟେ କଥା ରଖିଛନ୍ତି। କାହିଁକି? ଆନନ୍ଦ ପାଇଁ ତାଙ୍କର। ଏହାକୁ ଗୋଟିଏ କେବଳ ବ୍ୟାଖ୍ୟା ବୋଲି ଅବଶ୍ୟ କୁହାଯାଇପାରିବ, ମାତ୍ର ଏ ବ୍ୟାଖ୍ୟା ଦ୍ୱାରା ଯଥାର୍ଥ ରହସ୍ୟଟିର ନ୍ୟାୟ ଓ ବୁଦ୍ଧି ଦ୍ୱାରା ଗମ୍ୟ ହେଲା ବେଳେ ତଥାପି କୌଣସି ସମାଧାନ ମିଳୁନାହିଁ। କହିଲେ ହେଲେ ବି ଜାଣି ହେଉନି। ଏ ଗୋଟେ ଦିଗ ହେଇପାରିବ ଯେ ଲୀଳା ପାଇଁ, ଆନନ୍ଦ ପାଇଁ ହେଉଛି, ତଥାପି ପୂର୍ଣ୍ଣ ଭାବ ଏଠି କଥାରୁ ବୁଝି ହେଉନି। କାରଣ ପରମ ଶାଶ୍ୱତଙ୍କର ଏ ଗତିଶୀଳ ଚେତନାଟି ହେଉଛି ତାଙ୍କ ନିତ୍ୟ ସ୍ଥିତିଶୀଳ ଯଥାର୍ଥ ପ୍ରକୃତିର ଏକାନ୍ତ ବିରୋଧୀ। କାହିଁକିନା ଏଇ ଦେଖିଲା ବେଳକୁ ପ୍ରକୃତରେ ନିତ୍ୟ ସ୍ଥିତିଶୀଳ ତାଙ୍କର, ସିଏ ହେଉଛନ୍ତି ସ୍ଥିର, ସିଏ ହେଉଛନ୍ତି ସ୍ଥିତିଶୀଳ, ହେଲେ ଗତିଶୀଳତା ତାଙ୍କ ଭିତରେ ଅଛି ତ ବିରୋଧ ଭଳି ଲାଗୁଛି। ଆଉ କେମିତି ଏ କଥା, ସିଏ ଯିଏ ଇଏ ସିଏ ହେବ କେମିତି? ଯେତେ ବୁଝେଇଲେ ବି ତଥାପି ବୁଝି ହେଉନାହିଁ। ତ ଗତିଶୀଳ ସ୍ଥିତିଶୀଳ, ସେ ଗତିଶୀଳ ସ୍ଥିତିଶୀଳ ତ ଏକ କଥା ବୋଲି କେମିତି ହେବ? ତା ଲାଗୁଛି ବିରୋଧ ଭଳିଆ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସୃଷ୍ଟି ଓ ପ୍ରକାଶ ପଛରେ ଏକ ପରମ ଇଚ୍ଛା ଓ ପରମ ଶକ୍ତି ଅବଶ୍ୟ କାମ କରୁଛି। ମାତ୍ର ଯଦି ଏ ଇଚ୍ଛା ସ୍ୱୟଂ ବ୍ରହ୍ମଙ୍କର ଇଚ୍ଛା, ଏହି ଶକ୍ତି ସ୍ୱୟଂ ବ୍ରହ୍ମଙ୍କର ଶକ୍ତି ହୋଇଥାଏ, ତେବେ ତାହା କେବଳ ପରମ ସତ୍ୟରେ ହିଁ ସତ୍ୟ ଗୁଡ଼ିକ ସୃଷ୍ଟି କଲା ଉଦ୍ଦିଷ୍ଟ ହୋଇ ରହିଛି। ତାଙ୍କର ଯଦି ଇଚ୍ଛା, ସତ୍ୟଙ୍କର ଇଚ୍ଛା ସତ୍ୟ ହେବ। ସମୁଦ୍ରରୁ ପାଣି ଆଞ୍ଜୁଳାଇ ଆଣିଲେ ସମୁଦ୍ରର ଯାହା ଗୁଣ ସବୁ ତା ଭିତରେ ରହିବ, ଆକାର ଅଲଗା ହେଇପାରେ। ତାର ଆକାର ଗୋଟେ ବାଲ୍ଟିରେ ପାଣି ଆଣିଲେ ବାଲ୍ଟି ଆକାର ହେଇଯିବ, ସମୁଦ୍ର କ'ଣ ବାଲ୍ଟି? କିନ୍ତୁ ତା ଦେହରେ ଗୁଣ ଗୁଡ଼ାକ ତା ଭିତରେ ରହିବ। ପରମ ସତ୍ୟର ଅଥବା ଶାଶ୍ୱତ କାଳଭୂମି ଉପରେ ଆପଣା ସତ୍ତାର କାଳାତୀତ ପ୍ରକ୍ରିୟାଟିର ପ୍ରକାଶ ଲାଗି ହିଁ କାର୍ଯ୍ୟ କରୁଥିବ। ଏଇ ଯେତେ ଯେତେ କଥା ଏ କାଳାତୀତରୁ କାଳଗତ ହୋଇ ଇଏ ବ୍ୟକ୍ତିଗତ ହୋଇଛନ୍ତି। ତାମାନେ ଇଏ ବ୍ୟକ୍ତିଗତରୁ ବିଶ୍ୱଗତ ହୋଇ ବିଶ୍ୱାତୀତ ହେବେ। ଏ ତିନିଟା ଯାକ କଥା ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନୁହେଁ। ଏଇଟାକୁ ଛାଡ଼ିଲେ ସେଇଟା ହେବ, ସେଇଟାକୁ ଛାଡ଼ିଲେ ନାହିଁ। ଏ ତିନିଟା କଥା ଏକା ହେଇଯିବ। ଆମ ଭିତରେ ବର୍ତ୍ତମାନ ଅହଂ କ'ଣ କରିଛି ନା, ଗୋଟେ ବ୍ୟକ୍ତିଗତ ସତ୍ତା ଆଉ ବିଶ୍ୱଗତ ସତ୍ତା ଭିତରେ ଗୋଟେ ପାଚେରୀ କାନ୍ଥ, ବିଶ୍ୱଗତ ସତ୍ତା ଆଉ ବିଶ୍ୱାତୀତ ସତ୍ତା ଭିତରେ ଗୋଟେ କାନ୍ଥ, ଏମିତି ତିନି ଥାକେ ତାକୁ କରିକି ରଖିଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏ ଯୋଡ଼ାକ ଯାକ କାନ୍ଥ ଭଙ୍ଗା ହେବ, ହେଲେ ଇଏ ଯେଉଁ ଏ ଟୋଟାଲ ଏରିଆ ଗୋଟେ ହେବ, ବଡ଼ ହଲ୍ ହେବ। ହେଲେ ବ୍ୟକ୍ତିଗତ ସତ୍ତା ବିଶ୍ୱଗତ ସତ୍ତାରେ ରୂପାନ୍ତରିତ ହେବ ଓ ସାଇମଲ୍ଟେନିୟସଲି ବିଶ୍ୱାତୀତ ସତ୍ତାରେ ରୂପାନ୍ତରିତ ହେବ। ତିନିଟା କଥା ଗୋଟେ ହେବ। ସେ ଯେଉଁ ଜୀବନ ତା ନା ଦିବ୍ୟ ଜୀବନ। ଏ ଜୀବନ ପ୍ରାଣୀ ଜୀବନ, ଭୌତିକ ଜୀବନ। ଆମର ଯେଉଁ ଜୀବନ ବର୍ତ୍ତମାନ ଜଡ଼ ଜୀବନ, ଏ ଦିବ୍ୟ ଜୀବନରେ ପଡ଼ ଅର୍ଥାତ୍ କାନ୍ଥ ଯୋଡ଼ାକ ଭଙ୍ଗା ହେବ। କାନ୍ଥ ପକେଇଛି କିଏ? ଅହଂ। ସେଥିପାଇଁ ସେ କହୁଛନ୍ତି ଯେ ତମର କାନ୍ଥ ଜମା ଆମିଷ ପକେଇନି, ଆମିଷ ପିଆଜ ରସୁଣ ଏମାନେ କାନ୍ଥ ପକେଇ ନାହାନ୍ତି। Renunciation of ego and acceptance of God in life is yoga I teach, no other renunciation. ବୁଝି ହେଉଛି? କହିଲେ ଅହଂ କାନ୍ଥ ପକେଇଛି, ସେଇ କାନ୍ଥ ଭଙ୍ଗା ହେବ। କ'ଣ ଖାଉଛ, କ'ଣ ପିନ୍ଧୁଛ, କେଉଁଥିରେ ଯିବା ଆସିବା କରୁଛ, କେଡ଼େ ବଡ଼ ଘରେ ରହୁଛ, ତା ସେ ସିଏ କାନ୍ଥ ପକେଇ ନାହାନ୍ତି। ଧନ କାନ୍ଥ ପକେଇନି, କ୍ଷମତା କାନ୍ଥ ପକେଇନି। ଅହଂ କ୍ଷମତାକୁ ଭିତ୍ତି କରି ମାଧ୍ୟମ କରି କାନ୍ଥ ପକେଇଛି। କ୍ଷମତା ଭୁଲ ନାହିଁ, ଧନ ଭୁଲ ନୁହେଁ। ଧନ ଗର୍ବ ଆସୁଛି, ଅହଂ ଧନକୁ ମାଧ୍ୟମ କରି ଗର୍ବ ଆଣୁଛି। ଶାଶ୍ୱତ ଗଲା। କାରଣ ପରମ ସତ୍ୟଙ୍କର ଏକମାତ୍ର ଶକ୍ତିଟି ଯେ ସ୍ୱଭାବତଃ ତାର ବିରୋଧୀ କୌଣସି ବସ୍ତୁକୁ ପ୍ରକାଶ କରିବା ଲାଗି କିମ୍ବା ଏକ ମାୟାମୟ ଜଗତରେ କେବଳ ଅସତ୍ ବସ୍ତୁଗୁଡ଼ିକ ସୃଷ୍ଟି ଲାଗି ନିୟୋଜିତ ହୋଇ ରହିଛି, ଏହି କଥାଟି ଆଦୌ ବିଶ୍ୱାସଯୋଗ୍ୟ ବୋଲି ମନେ ହେଉନାହିଁ। ଜମାରୁ ସିଏ ତାଙ୍କର ଯେଉଁ ଏକମାତ୍ର ଶକ୍ତି, ସେ କୌଣସି ବିରୋଧୀ ବସ୍ତୁ ସୃଷ୍ଟି କରିବାକୁ ଚାହିଁ ନାହିଁ, ଖାଲି ଲୀଳା ପାଇଁ ଗୋଟେ ଅପୂର୍ଣ୍ଣତାରେ ରୂପାନ୍ତରିତ ହୋଇ ପୂର୍ଣ୍ଣତା ଆଡ଼କୁ ଫେରୁଛନ୍ତି। ପୂର୍ଣ୍ଣିମାର ଜହ୍ନ ଧୀରେ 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 କମି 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 ଅମାବାସ୍ୟାର ଜହ୍ନରେ ପରିଣତ ହୋଇ ପୁଣି ପୂର୍ଣ୍ଣିମା ଆଡ଼କୁ ଗତି କରୁଛନ୍ତି। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।